Very good evening, student. This is Pratish Kumar Acharya. Welcome to Arcadic classes. And this is lecture number 23. In that lecture, I will discuss about electric potential, and this is the second chapter of electrostatic. In first chapter, already I have discussed like as electric charge, electric field, as well as electric flux. Now I am going to discuss about electric potential. Okay? So ଯେତେବେଳେ ଆମେ ଇଲେକ୍ଟ୍ରିକ ପୋଟେନ୍ସିଆଲ ଆରମ୍ଭ କରିବା ପିଲେ, ଆମେ ଜାଣିବା ଦରକାର କ'ଣ? ପୋଟେନ୍ସିଆଲ ଡିଫରେନ୍ସ। କ'ଣ ଜାଣିବା ଦରକାର ପିଲେ? Potential difference. So what do you mean by potential difference? Suppose ଆମେ କନସିଡର କରିବା ଦୁଇଟା ପଏଣ୍ଟ। A point ନେଲି ପିଲେ ଗୋଟେ ଜାଗାରେ, B point ନେଲି another ଜାଗାରେ। B ପଏଣ୍ଟରେ ମୁଁ କ'ଣ କଲି? ଗୋଟେ ପ୍ଲସ୍ Q test ଚାର୍ଜକୁ ରଖିଲି, ଯାହାର କି ଭ୍ୟାଲ୍ୟୁ +1 ଚାର୍ଜ, ଓକେ, ଯାହାର କି ଡାଇମେନସନ ବହୁତ ଛୋଟ ପିଲେ। ସେ ଚାର୍ଜକୁ B ପଏଣ୍ଟରୁ A ପଏଣ୍ଟକୁ ଆଣିଲି, ଓକେ ପିଲେ, କାହା ଦ୍ୱାରା? ଗୋଟେ ଏକ୍ସଟର୍ନାଲ ଏଜେଣ୍ଟ ଦ୍ୱାରା ହେଲା, ଯଦ୍ୱାରା କି ଚାର୍ଜଟା କିଛି ୱାର୍କ ଡନ୍ କ୍ରିଏଟ୍ କଲା ପିଲେ। କାହା ଯୋଗୁଁ? ଡିସପ୍ଲେସ୍ କରିବା ଯୋଗୁଁ। କୋଉଠୁ? B ପଏଣ୍ଟରୁ A ପଏଣ୍ଟକୁ। ସୋ ୱାର୍କ ଡନ୍ ବାय ଦ୍ୱାରା, କାହା ଦ୍ୱାରା ପିଲେ? ଏକ୍ସଟର୍ନାଲ ଏଜେଣ୍ଟ ହେଲା। କୋଉଠୁ ଆସିଲା ପିଲେ? From point B to A. Okay ପିଲେ, କିଏ ଆସିଲା? ଚାର୍ଜ ଆସିଲା। ତାହେଲେ ଆମେ ଜାଣିପାରିବା ସେ ଯୋଉ ଦିଟା ପଏଣ୍ଟରେ କେତେ ଆମାଉଣ୍ଟର ପୋଟେନ୍ସିଆଲ କ୍ରିଏଟ୍ ହେଉଛି। ସୋ ସେମାନଙ୍କର ଡିଫରେନ୍ସକୁ କହିବା ପୋଟେନ୍ସିଆଲ ଡିଫରେନ୍ସ ପିଲେ। କ୍ଲିୟର? ତାର୍ଥ ତ ପିଲେ ଦେଖ, suppose this is the potential difference at A ହେଲା, ମାଇନସ୍, ତାର ତ ଯାହା ପାଖକୁ ଆସୁଛି ତାର ପୋଟେନ୍ସିଆଲ, ଯୋଉଠୁ ଆସିଲା ସେ ପୋଟେନ୍ସିଆଲକୁ ଯଦି ଏ ପୋଟେନ୍ସିଆଲ ଯଦି ଫେଡ଼ିବା, ତାହେଲେ କ'ଣ ଆସିବ? ଦେଖ କ'ଣ ଆସୁଛି, ତାପରେ ଆମେ ଡେଫିନେସନ ଲେଖିବା। VA minus VB, ତାର ତ final potential minus initial potential is equal to କିଏ ଆସୁଛି ପିଲେ? ଚାର୍ଜ ଆସୁଛି। କ'ଣ ହେଇକି? ଡିସପ୍ଲେସ୍ ହେଇକି। କାହା ଦ୍ୱାରା? ଏକ୍ସଟର୍ନାଲ ଏଜେଣ୍ଟ ଦ୍ୱାରା। କ'ଣ ଫର୍ମେସନ କରୁଛି? ୱାର୍କ ଡନ୍ ଫର୍ମେସନ କରୁଛି। So work done by an external agent ହେଲା, moves from B point to A point ହେଲା। କିଏ ଆସୁଛି? Charge, to take a charge from B to A, that is Q naught. Okay ପିଲେ, that is the test charge. So ବୁଝିଲ ପିଲେ ଏଇଟା? So potential difference between two points is equal to what? Work done bring a test charge moves from in କ'ଣ B point to A point by an external agent. ତ ଲେଖିବା ପିଲେ, so potential difference between two points is defined as the work done bring a test charge, that is Q naught charge, plus Q naught charge ହେଲା, moves from B to A। କୋଉଠୁ ଆସେ? B point to A point by କାହା ଦ୍ୱାରା ପିଲେ? By an external agent ହେଲା। ସେ ଏକ୍ସଟର୍ନାଲ ଏଜେଣ୍ଟ କିଏ ହେଇଥିବ ପିଲେ? ଆମେ ହେଇଥିବ, ନହେଲେ ଯେକୌଣସି ଗୋଟେ ଅଦର ପାର୍ଟିକଲ ହେଇଥିବ। ଓକେ, ସୋ ଏଠୁ ଆମେ କ'ଣ ଜାଣିଲେ? Potential difference between two point ପାଇଗଲେ। ସେ ଦି ଫର୍ମୁଲା, ସେ ଫର୍ମୁଲାକୁ ଧରିକି ଆମେ ରିପ୍ରେଜେଣ୍ଟ କଲେ ଯେ potential difference between the two points is defined as the work done bring a test charge moves from point B to point A by an external agent. Clear? Known as potential difference two points. Okay? Clear? ଏବେ ପୋଟେନ୍ସିଆଲ ଡିଫରେନ୍ସକୁ ଜାଣିଲା ପରେ, ଏବେ ଯୋଉ ପୋଟେନ୍ସିଆଲ ଡିଫରେନ୍ସକୁ ଜାଣିଲି, ତ ସେଥିପାଇଁ କିଛି କଣ୍ଡିସନ ଦରକାର। କ'ଣ କ'ଣ କଣ୍ଡିସନ ଦରକାର? ଯୋଉ ଚାର୍ଜକୁ ଆମେ ବି ପଏଣ୍ଟରୁ ଏ ପଏଣ୍ଟକୁ ଆଣିଲେ ପିଲେ, ବହୁତ ସ୍ଲୋଲି ଆଣିବା। କ'ଣ କ୍ରିଏଟ୍ କରିବା? ଏତେ ସ୍ଲୋଲି ଆଣିବା ଯେ ତାର କୌଣସି ଏକ୍ସେଲରେସନ କ୍ରିଏଟ୍ ହବନି କେବେ ବି। ଓକେ, ନୋଟ୍ ପିଲେ, ମନେ ରଖ note. It moves ମାନେ କି charge, it moves very slowly ହେଲା। It ମାନେ କିଏ ପିଲେ? Charge. Okay, very slowly. That means its velocity, its speed as well as kinetic energy becomes କ'ଣ ପିଲେ? Constant ହେଲା। ତାପରେ speed as well as kinetic energy becomes constant. ମନେ ରଖ, ଯେତେବେଳେ ଆମେ ଚାର୍ଜକୁ ଧୀରେ ଆଣିବା, ଏତେ ସ୍ଲୋଲି ଆଣିବା ଯେ ତାର ସ୍ପିଡର କୌଣସି ଚେଞ୍ଜ ହେବାକୁ ହେବନି କିମ୍ବା କାଇନେଟିକ୍ ଏନର୍ଜିର ବି ଚେଞ୍ଜ ହେବାକୁ ହେବନି। That means constant ରହିଲେ ହିଁ ଆକ୍ସେଲରେସନ୍ ଜିରୋ ହେବ, ଯଦ୍ୱାରା କି ଆମେ ଯେତେବେଳେ ଚାର୍ଜକୁ ଗୋଟେ ପଏଣ୍ଟରୁ ଆନଦର ପଏଣ୍ଟକୁ ଆଣିବା, ତାହେଲେ ସେ ଦୁଇଟା ପଏଣ୍ଟରେ ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ରିପ୍ରେଜେଣ୍ଟ କରିପାରିବା। ତାର ଫର୍ମୁଲା ହେଉଛି ଏଇଟା। ଚલો ଦେଖିବା ପୋଟେନ୍ସିଆଲ କ'ଣ। ପୋଟେନ୍ସିଆଲ କ'ଣ ଜାଣିବା। ପୋଟେନ୍ସିଆଲ ଡିଫରେନ୍ସ ନ ଜାଣିଲେ ପୋଟେନ୍ସିଆଲ ଜାଣିପାରିବା ନାହିଁ। ପୋଟେନ୍ସିଆଲକୁ ଆମେ ରିପ୍ରେଜେଣ୍ଟ କରିବା ଭି ବୋଲି ରିପ୍ରେଜେଣ୍ଟ କରିବା। ସୋ ପୋଟେନ୍ସିଆଲକୁ ଯେତେବେଳେ ଆଣୁଛେ, ପୋଟେନ୍ସିଆଲ ଯେତେବେଳେ ଆମେ କ୍ରିଏଟ୍ କରିବା ପାଇଁ, ଦେଖ, suppose point A, this one, or potential at a point ବୋଲି କହିବା। B point ଟାକୁ ଏ suppose this is the B point କୁ ଆମେ କୋଉଠି ରଖିବା ପିଲେ? ଇନଫିନିଟି ରଖିବା। କୋଉଠି ରଖିବା ପିଲେ? ଇନଫିନିଟି ରଖିବା। ସେତେବେଳେ ସେ B ପଏଣ୍ଟରେ ଆମେ ଧରି ନେବା ଯେ ହେଲା, ଯୋଉ B point କି ଇନଫାଇନାଇଟ୍ ଅଛି, ସେତେବେଳେ ଯୋଉ ପୋଟେନ୍ସିଆଲ ଧରି ନେବା, ସେ ପୋଟେନ୍ସିଆଲ ସବୁବେଳେ ଜିରୋ ହେବ। So potential at infinity is zero. So infinity କି ଅଛି? B point ଅଛି, ହେଲା। So potential at VB ହେଲା or V infinity equal କ'ଣ ପିଲେ? ଜିରୋ ଧରି ନେବା। ତ ଲେଖିବା ପିଲେ, if potential at B, that is କ'ଣ ପିଲେ, potential at infinity is zero, then what will happen ପିଲେ? Then କ'ଣ ହବ? ଏବେ ସେ B ପଏଣ୍ଟଟା କୋଉଠି ଅଛି? ଇନଫିନିଟି ଅଛି। ସେଇଠୁ ଆମେ ଚାର୍ଜକୁ କୋଉଠିକି ଆଣିବା? A ପଏଣ୍ଟକୁ ଆଣିବାକୁ ଚେଷ୍ଟା କରିବା। କାହା ଦ୍ୱାରା? ଏକ୍ସଟର୍ନାଲ ଏଜେଣ୍ଟ ଦ୍ୱାରା। କ'ଣ କରିବ ସେ ଏକ୍ସଟର୍ନାଲ ଏଜେଣ୍ଟ? ୱାର୍କ ଡନ୍ କ୍ରିଏଟ୍ କରିବ। କୋଉଠୁ ଆସିବ? ଇନଫିନିଟିରୁ ଗିଭେନ୍ ପଏଣ୍ଟ A କୁ ଆସିବ। ଇନଫିନିଟି କୋଉଠି ଅଛି? B point କୋଉଠି ଅଛି? ଇନଫିନିଟିରେ। ସୋ B ଜାଗାରେ ମୁଁ କେତେ ପକେଇଲି? ଇନଫିନିଟି ପକେଇଲି। କ୍ଲିୟର? ତା ଅର୍ଥ ସୋ ଏ ଜାଗାରେ ଆମେ କ'ଣ କାଲକୁଲେଟ୍ କରିପାରିବା? Potential at given point calculate କରିପାରିବା। ତାର ପିଲେ ଦେଖ, ଏ ଫର୍ମେସନରେ ଆମେ କ'ଣ କରିବା? ୟୁଜ୍ କର। Then VA minus VB equal କ'ଣ ପିଲେ ଆମେ ଜାଣିଛେ? Work done by an external agent B to A divided by କ'ଣ ପିଲେ? Test charge. ଆକୁ ଆମେ କୋଉ ହିସାବରେ ଲେଖିପାରିବା? ଦେଖ, VA କୁ A ରଖିଦେଲି, ମାଇନସ୍ VB ମାନେ କେତେ ପିଲେ? VB ମାନେ ହେଲା V infinity। V infinity ହେଲା କେତେ? କେତେ ହେଲା ପିଲେ? 0। So this is 0 is equal କ'ଣ ଆସିଲା? Work done by an କିଏ ପିଲେ? External agent. କୋଉଠୁ ଆସିଲା? B point କୋଉଠି ଅଛି ପିଲେ? ଇନଫିନିଟି ଅଛି। So infinity to given point A divide by କିଏ ଆସୁଛି ପିଲେ? ଚାର୍ଜ ଆସୁଛି। କୋଉ ଚାର୍ଜ? ଟେଷ୍ଟ ଚାର୍ଜ, ଯାହାର କି ଡାଇମେନସନ କ'ଣ ପିଲେ? ବହୁତ ଛୋଟ। ଯେ ସରାଉଣ୍ଡିଂରେ କେବେ ବି ଗୋଟେ ଫିଲ୍ଡ ବନେଇ ପାରିବ ନାହିଁ, ଯିଏକି ୟୁନିଟ୍ ପଜିଟିଭ ଚାର୍ଜ ବୋଲି ଆମେ କନସିଡର କରୁଛେ। ତ ଏଠୁ ଆମେ କ'ଣ ଜାଣିଲେ? ତ ଏଠୁ ଆମେ କ'ଣ ଜାଣିଲେ? ଲେଖିଦେଉଛି। ତା ଅର୍ଥ VA equal to ଆମେ କ'ଣ ପାଇଲେ ପିଲେ? Work done by an external agent moves from infinite to given point A divided by test charge ପାଇଲେ। ତ ଏଟା କ'ଣ ଆସିଲା? Potential at a given point A ଆସିଲା। ତ ଆକୁ ଧରିକି ଯେତେବେଳେ ରିପ୍ରେଜେଣ୍ଟ କରିବା, ସେ ଜାଗାରେ ଆମେ ପୋଟେନ୍ସିଆଲ ସେତିକି ଅଛି ବୋଲି କହିପାରିବା। କୋଉ ଜାଗାରେ? ଏ ପଏଣ୍ଟରେ ସେତିକି ଆମାଉଣ୍ଟର ପୋଟେନ୍ସିଆଲ ଅଛି ବୋଲି କହିପାରିବା। ସୋ ଲେଖିପାରିବା, potential at a point is defined as the work done bring a test charge କୋଉଠୁ ଆସିଲେ? Moves from କୋଉଠୁ ଆସିଲା? From infinite to infinite to କୋଉଠି ପିଲେ? Given point by an external agent.
By an external agent ହେଲା, known as electric potential at that given point. Okay ପିଲେ, ଏଟା ଲେଖିଲା ପରେ ଏତିକି ଲେଖିବ ଆପରଟା କ୍ଲିୟର ହେଲା। ଏଟା ହଉଛି ପୋଟେନସିଆଲ, ତାର ଉପରେ ଏଟା ଲେଖିଛି ହେଲା। So what is the potential at a given point? What is potential ଯଦି ପଚରାଯାଏ, potential at a point is defined as work done bring a test charge moves from infinite to a given point by an external agent. Okay? So ସେ ଜାଗାରେ ଆମର potential ସେତିକି ଅଛି ବୋଲି କହିପାରିବା। ନୋଟ୍ ଇଟ୍। କିଛି କଣ୍ଡିସନ ନବା କାହାକୁ ରିଲେଟେଡ୍ ନେଇ କରିକି, ଇଲେକ୍ଟ୍ରିକ ପୋଟେନସିଆଲ କୁ ରିଲେଟେଡ୍ କରିକି। ତାର ତ some condition related to electric potential. ତ ଫାର୍ଷ୍ଟ କଣ୍ଡିସନ ଆସିଲା ପିଲେ। ସୋ ପିଲେ, ତ ଫାର୍ଷ୍ଟ କଣ୍ଡିସନ ଆସିଲା work done by an external agent ହେଲା should be considerable. ବୁଝିଲ ପିଲେ? ତ ପିଲେ, ଆମେ ଯୋଉ ଚାର୍ଜକୁ ଗୋଟେ ପଏଣ୍ଟରୁ another point କୁ ଆଣୁଛେ, ଯୋଉ ୱାର୍କ ଡନ୍ କ୍ରିଏଟ୍ କରାଯାଉଛି, କାହା ଦ୍ୱାରା କରିବାର ଅଛି? ଏକ୍ସଟର୍ନାଲ ଏଜେଣ୍ଟ ଦ୍ୱାରା କରିବାର ଅଛି। So work done by an external agent should be considerable. Second ଆସିଲା ପିଲେ, ହେଲା, work done always or against the ହେଲା, work done against the electrostatic force. କଣ କହିଲେ ବୁଝିପାରୁଛ? ଯୋଉ ୱାର୍କ ଡନ୍ କ୍ରିଏଟ୍ କରିବା ହେଲା, ସେ ୱାର୍କ ଡନ୍ ସବୁବେଳେ କାହାର ଏଗେନଷ୍ଟ କ୍ରିଏଟ୍ ହଉଥିବ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ର କ୍ରିଏଟ୍ ହଉଥିବ against. Work done always path independent. ତ ୱାର୍କ ଡନ୍ ଯୋଉ କ୍ରିଏଟ୍ ହଉଛି, ସେ ସବୁବେଳେ କଣ ହେଇଥିବା ଅଛି? ପାଥ ଇଣ୍ଡିପେଣ୍ଡେଣ୍ଟ କ୍ରିଏଟ୍ ହଉଥିବାର ଅଛି। ତାର ତ ଦେଖ ପିଲେ କଣ, suppose this is point A and this is point B. ଆମେ କଣ କରିବା, ଯେକୌଣସି ଏ ଡାଇରେକ୍ସନରେ ଗଲେ ହେଲା, ତ ଆ ପାଇଁ ଯେତିକି ୱାର୍କ ଡନ୍ କ୍ରିଏଟ୍ ହେଲା, ଆମେ ଏ ଡାଇରେକ୍ସନ ଗଲେ ବି ସେତିକି ୱାର୍କ ଡନ୍ କ୍ରିଏଟ୍ ହଉଥିବାର ଅଛି। ହେଲା, ଏ ଡାଇରେକ୍ସନ ଗଲେ ବି ସେତିକି ୱାର୍କ ଡନ୍ କ୍ରିଏଟ୍ ହଉଥିବାର ଅଛି। ହେଲା, ତା ଅର୍ଥ ଏଠି କଣ ଜାଣିଲେ? Work done 1 equal to work done 2 equal to work done 3. Reason କଣ? ରିଜନ ହେଲା electrostatic force is conservative nature. ବୁଝିଲ ପିଲେ? ତ ଫାର୍ଷ୍ଟ ପଏଣ୍ଟ ଆସିଲା work done by an external agent ହେଲା, external agent should be considerable. Work done against the electrostatic force. ଆମେ ଯୋଉ work done create କରିବା କାହାର against? Electrostatic force ର। Work done କଣ ହେଇଥିବା ଅଛି? Always path independent. ତାର ତ A ରୁ B କୁ ଯେକୌଣସି ପାଥ ରେ ନେଲେ ବି ତାର work done ସେତିକି ହିଁ ରହୁଥିବାର ଅଛି। ତାର ମିନ୍ସ କଣ? Electrostatic force is conservative. ଯେହେତୁ ଆମେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଜାଣିଛେ କନଜରଭେଟିଭ ନେଚର, ତେଣୁ ୱାର୍କ କଣ କରୁଥିବା ଅଛି? ଏ କନଜରଭେଟିଭ ଫୋର୍ସ, ଏ କନଜରଭେଟିଭ ନେଚର ଯୋଗୁଁ ଏ ଯୋଉ ୱାର୍କ ଡନ୍ ଫର୍ମେସନ ହଉଛି ଯେକୌଣସି ପାଥରେ, ସେ କଣ ହବା ଅଛି? ଇକ୍ୱାଲିଟି ମେନସନ କରିବାର ଅଛି। ହେଲେ ହିଁ ୱାର୍କ ଡନ୍ କୁ ଆମେ କହିପାରିବା ପାଥ ଇଣ୍ଡିପେଣ୍ଡେଣ୍ଟ। ହେଲା, ନେକ୍ସଟ ଆସିଲା ପିଲେ, ହେଲା, ନେକ୍ସଟ ଆସିଲା ପିଲେ, ମନେ ରଖ, ଇନ୍ ସାଇକ୍ଲିକ ପ୍ରୋସେସ ହେଲା, ୱାର୍କ ଡନ୍ ଜିରୋ। ତା ଅର୍ଥ କଣ ପିଲେ? ସପୋଜ ୱାର୍କ ଡନ୍ କୋଉଠୁ କ୍ରିଏଟ୍ ହେଲା? A to B, A to B କୁ ଆସିଲା, ଏଗେନ୍ B to A କୁ ଆସିଲା, ଯେକୌଣସି ପାଥରେ A ରୁ B, B ରୁ A। ତା ଅର୍ଥ A ଏଇଠି ଗଲା ପିଲେ, ହେଲା, A ଏଇଠି ଯାଉଛି, ତ ତିନିଟା ଡିଫରେଣ୍ଟ ଯାଉଛି। ମୁଁ କଣ କଲି? A ରୁ B କୁ ନେଲି, ଏଗେନ୍ B ରୁ A କୁ ଆଣିଲି, ତାର ୱାର୍କ ଡନ୍ କେତେ ହେଇଯିବ ପିଲେ? ଜିରୋ ହେଇଯିବ। ଦେନ୍ ଫିଫ୍ଥ ପଏଣ୍ଟ ହେଲା, ଯୋଉ ଚାର୍ଜକୁ ଆମେ କନସିଡର କରିବା ସେ ସବୁବେଳେ କଣ ଥିବ? ହେଲା, ଡାଇମେନସନାଲି ସ୍ମଲ୍ ଥିବ। ହେଲା, charge should be Dimensionally very small ହେଲା, so that it ହେଲା do not create ହେଲା create electric field around it ହେଲା। ଯଦି ଆମେ ଯୋଉ ଚାର୍ଜ ଯଦି ବଡ଼ କରିଦେବା, ସେ ସରାଉଣ୍ଡିଂରେ ଇଲେକ୍ଟ୍ରିକ୍ ଫିଲ୍ଡ ବନେଇଦେବ ପିଲେ, ଯୋଉଟାକି ଆମେ କନସିଡର କରିପାରିବାନି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ପାଇଁ। ତେଣୁ ଆମେ କ'ଣ କରିବା? ଯୋଉ ଚାର୍ଜ ନେଉଛେ, କ'ଣ ନେଉଛେ? ଟେଷ୍ଟ ଚାର୍ଜ ନେଉଛେ। ସେ ସବୁବେଳେ କ'ଣ ଥିବ? ଡାଇମେନ୍ସନାଲି ଭେରି ସ୍ମଲ୍ ଥିବ, ଯଦ୍ୱାରା କି ସରାଉଣ୍ଡିଂରେ ଗୋଟେ କୌଣସି ହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ରିପ୍ରେଜେଣ୍ଟ କରାଇପାରିବ ନାହିଁ। ହେଲେ ପାଞ୍ଚଟା ଆମ କଣ୍ଡିସନ, ଯୋଉ କଣ୍ଡିସନ କି ୟୁଟିଲାଇଜ ହେଉଛି କୋଉଠି? ଇଲେକ୍ଟ୍ରିକ୍ ପୋଟେନ୍ସିଆଲରେ, ତାହା ଆମେ ମନେ ରଖିବାକୁ ବାଉଣ୍ଡ। ତ ଫାର୍ଷ୍ଟ ଆସିଲା କ'ଣ ପିଲେ? Work done by an external agent should be considerable. ଆମେ କ'ଣ କରିବା? ଯୋଉ ଏକ୍ସଟର୍ନାଲ ଏଜେଣ୍ଟ କ୍ରିଏଟ୍ କରୁଛେ, ସେ ସବୁବେଳେ ଯୋଉ ୱାର୍କ ଡନ୍ ପ୍ରଡ୍ୟୁସ୍ କରିବ, ତାକୁ ଆମେ କନସିଡର କରିପାରିବା। ସେକେଣ୍ଡ ଆସିଲା work done against the electrostatic force. ଯୋଉ ୱାର୍କ ଡନ୍ କ୍ରିଏଟ୍ କରିବା, ସବୁବେଳେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଏଗେନଷ୍ଟରେ କାମ କରିବା। Work done always path independent. ଏକ ଫଲୋ କରିବା ଡିରେକ୍ଟ କ'ଣ କଣ୍ଡିସନକୁ, ମେନ୍ କଣ୍ଡିସନ। ୱାର୍କ ଡନ୍ ସବୁବେଳେ କ'ଣ ହେଇଥିବ? ପାଥ ଇଣ୍ଡିପେଣ୍ଡେଣ୍ଟ ଥିବ ପିଲେ, ପାଥ ଉପରେ ଡିପେଣ୍ଡ କରିବନି। ଯେକୌଣସି ପାଥ ଦେଇ ଗଲେ ବି ତାର ଭ୍ୟାଲୁ କ'ଣ ହବ? ସମାନ ହିଁ ରହିବ ହେଲା। କାହିଁକି? କାହିଁକି ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ ଗୋଟେ କନଜରଭେଟିଭ ନେଚର ହେଲା। ସୋ ଇନ୍ ସାଇକ୍ଲିକ ପ୍ରୋସେସ ଯଦି ଆମେ କନସିଡର କରିବା, work done moves from A to B, B to A is zero. And ଯୋଉ ଚାର୍ଜ ଆମେ ନବା, ଯୋଉ ଚାର୍ଜକୁ ଆମେ ଡିସପ୍ଲେସ୍ କରିବା ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ, ଯଦ୍ୱାରା କି ସେ ୱାର୍କ ଡନ୍ ଫର୍ମେସନ କରିବ, ସେ ଚାର୍ଜଟା ସବୁବେଳେ କ'ଣ ଥିବ? ଡାଇମେନ୍ସନାଲି ଛୋଟ ଥିବ ହେଲା। ସେ କେବେ ହେଲେ ସରାଉଣ୍ଡିଂରେ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ୍ କରିପାରୁନଥିବ। ଦେନ୍ ଆସିଲା ପିଲେ unit of electric potential ହେଲା। ସୋ ୟୁନିଟ୍ କ'ଣ ପିଲେ? ଆକୁ ଡିନୋଟ୍ କରିବା ସିମ୍ବଲରେ ଭି ରେ ପିଲେ। ସୋ ଭି ଇକ୍ୱାଲ କ'ଣ ପିଲେ ଆମେ ପାଇଲେ? Work done per test charge ପାଇଲେ ପିଲେ। ସୋ ୟୁନିଟ୍ କ'ଣ ଆସିଲା? ୱାର୍କ ଡନ୍ ମାନେ କ'ଣ ପିଲେ? ଜୁଲ୍ ପର କ'ଣ ଆସିଲା ପିଲେ? କୁଲମ୍ ହେଲା, ଜୁଲ୍ ପର କୁଲମ୍ ହେଲା। ବା ଆକୁ ଆମେ କହିପାରିବା ଅର୍ ଭୋଲ୍ଟ ବୋଲି କହିପାରିବା। କ'ଣ ବୋଲି କହିପାରିବା? ଭୋଲ୍ଟ ବୋଲି କହିପାରିବା ଏସ୍ଆଇ ରେ ହେଲା। ସିଜିଏସ୍ ରେ ଏଟା ହଉଛି ଏସ୍ଆଇ ରେ ହେଲା, ସିଜିଏସ୍ ରେ ହେଲା। ତ କ'ଣ ଲେଖିପାରିବେ ପିଲେ? ସିଜିଏସ୍ ରେ ଆର ନାଁ ହେଲା ପିଲେ, ସିଜିଏସ୍ ରେ ହେଲା, its unit is stat volt and କ'ଣ ପିଲେ? F volt. ମନେ ରଖ। ଆସିଲା ପିଲେ ତମର ESU unit, ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍। ଏଟା ଆସିଲା EMU। EMU means electromotive unit CGS ରେ ହେଲା। ତ ଏବେ ଯିବା ଡାଇମେନସନ। ଡାଇମେନସନ କ'ଣ ପିଲେ? V equal କ'ଣ ପିଲେ? W by Q ପିଲେ। W equal କ'ଣ ପିଲେ? F into S ପିଲେ, ଡିଭାଇଡେଡ୍ ବାଇ Q। Q ମାନେ କ'ଣ ପିଲେ? IT, I into T ହେଲା। ତ ଆର ଫର୍ମେସନ କ'ଣ? Dimension formula of F, M1 L1 T minus 2 ପିଲେ ହେଲା। S ର କ'ଣ ପିଲେ? L1 ପିଲେ ହେଲା। I ର କ'ଣ ପିଲେ? Ampere power 1 ପିଲେ। T ର ମିନ୍ସ T ର ପାୱାର 1 ପିଲେ ହେଲା। ତାପରେ କ'ଣ ହେଲା? M1 L2 T minus 3 A minus 1 ହେଲା। କ'ଣ ଆସିଲା ପିଲେ? M1 L2 T minus 3 A minus 1 is the dimension formula କାହାର? ପୋଟେନ୍ସିଆଲ ହେଲା। ବୁଝିଲ? ମନେ ରହିଲା ପିଲେ? V ର ଡାଇମେନସନ ଫର୍ମୁଲା କ'ଣ? M1 L2 T minus 3 A minus 1। Relation କାଢ଼ିବା, ରିଲେସନ ବିଟୱିନ୍ ହେଲା ବୋଲ୍ଟ and stat volt ହେଲା। ସିମିଲାରଲି ଏଇଟା ଆଉ ଗୋଟେ ରିଲେସନ କାଢ଼ିବା, ରିଲେସନ ବିଟୱିନ୍ ହେଲା ବୋଲ୍ଟ and F volt ହେଲା। ଚାଲ, ଆମେ ଜାଣିଛେ V equal କ'ଣ ପିଲେ? W by Q ହେଲା। ଆମେ ଲେଖୁଛେ କ'ଣ ପିଲେ? ୱାର୍କର ୟୁନିଟ୍ ହେଲା ଜୁଲ ହେଲା, Q ର ୟୁନିଟ୍ ହେଲା କୁଲମ ହେଲା। ସୋ ଜୁଲକୁ ହେଲା, ଯଦି CGS ରେ କନଭର୍ଟ କରିବା ତାହେଲେ ହେଇଯିବ ପିଲେ ଅର୍ଗ। ତାର ଅର୍ଥ 1 ଜୁଲ ଇକ୍ୱାଲ କେତେ ପିଲେ? କିଛି ନାହିଁ ବୋଲେ ଏଠି 1 ଅଛି ପିଲେ। 1 joule equal to 10 to power 7 erg ପିଲେ, ହେଲା। 1 କୁଲମ କୁ ଯଦି ଆମେ ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ ରେ, CGS ର ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ ରେ ଯଦି ରିପ୍ରେଜେଣ୍ଟ କରିବା, that is 3 into 10 to power 9 stat coulomb, ମନେ ରଖ, ହେଲା। ତାପରେ କେତେ ରହିଲା ପିଲେ? That means 10 to power 7 ରହିଲା, divided by 3 into ଲେଖି ଦଉଛି 10 to power 2 କରିଦେଲି ପିଲେ, into 10 to power 7 କରିଦେଲି। ଏଟା କ'ଣ ଆସିଲା ପିଲେ? Erg divided by stat coulomb ଆସିଲା, ବୁଝିଲ ପିଲେ? ତାର ଅର୍ଥ ଏ ଯୋଉ 10 to power 7 କୁ 10 to power 7 କଟେଇଦେଲି ପିଲେ, ତାର କେତେ ରହିଲା? 1 by 300। ଦେଖ, 10 to power 2 ମାନେ କେତେ ହେଲା? ଦିଟା ଶୂନ୍ୟ ପଡ଼ିଗଲା ପିଲେ, 300 ହେଲା। ଅର୍ଗ ପର ଷ୍ଟାଟ୍ କୁଲମ ମାନେ କ'ଣ? ଷ୍ଟାଟ୍ ଭୋଲ୍ଟ, ଷ୍ଟାଟ୍ ଭୋଲ୍ଟ ହେଲା। So this is the relation between volt, ହେଲା। କାହାର ଆସିଲା? V ର ୟୁନିଟ୍ କ'ଣ ଥିଲା? SI ରେ ଭୋଲ୍ଟ ଥିଲା, ହେଲା। ତାପରେ କାହିଁ କନଭର୍ଟ ହେଲା? ଷ୍ଟାଟ୍ ଭୋଲ୍ଟ ରେ କନଭର୍ଟ ହେଲା। ସୋ 1 ଭୋଲ୍ଟ ଇକ୍ୱାଲ ଟୁ କେତେ ଆସିଲା ପିଲେ? 1 by 300 stat volt ହେଲା, ମନେ ରହିଲା ପିଲେ? ସୋ V ର ୟୁନିଟ୍ କ'ଣ SI ରେ? ହେଲା, 1 ଭୋଲ୍ଟ ହେଲା। ତ କ'ଣ ଆସିଲା? 1 by 300 stat volt represent ହେଲା। ସେଇଭଳି ଆମେ ଜାଣିଛେ V equal to W by Q ପିଲେ, ହେଲା। ତ W ମାନେ କ'ଣ ପିଲେ? ଜୁଲ ପିଲେ, 1 ଜୁଲ ବାଇ 1 କୁଲମ ପିଲେ। ୟୁନିଟ 1 ଜୁଲ ମାନେ କେତେ? ଏଠି କିଛି ନାହିଁ ମାନେ 1 ଜୁଲ ଅଛି, ହଁ, 1 କୁଲମ ଅଛି। ସୋ 1 ଜୁଲ ମାନେ କେତେ? 10 to power 7 erg ପିଲେ, ହେଲା, ଡିଭାଇଡେଡ ବାଇ 1 କୁଲମ ମାନେ କେତେ? ଯଦି ଆମେ ଇଲେକ୍ଟ୍ରୋମୋଟିଭ ୟୁନିଟରେ ଯଦି କାମ କରିବା, ତାହେଲେ ତ ଏଟା କେତେ ଲେଖିପାରିବା? ହେଲା, 1 by 10 F coulomb ଲେଖିପାରିବା, ବୁଝିଲ ପିଲେ? ମନେ ରଖ, ତମ ଚାର୍ଜ କହିଛି 1 କୁଲମ ଇକ୍ୱାଲ କେତେ? ଇଲେକ୍ଟ୍ରୋମୋଟିଭ ୟୁନିଟରେ କନଭର୍ଟ କରିବା F କୁଲମରେ, 1 by 10 F coulomb ବୋଲି କହିପାରିବା। ତାର କେତେ ଆସିଲା ପିଲେ? 10 to power 8 erg per F coulomb ମାନେ କ'ଣ? 10 to power 8 F volt। କ'ଣ ଆସିଲା ପିଲେ? F volt. Show ଯଦି ଭୋଲ୍ଟେଜ ଆମେ ରିପ୍ରେଜେଣ୍ଟ କରୁଛେ, ଭୋଲ୍ଟେଜଟା କାହିଁରେ ଅଛି ପିଲେ? SI ରେ ଅଛି। ତାର SI ରେ ତାର ୟୁନିଟ୍ କ'ଣ? SI ରେ ୟୁନିଟ୍ କ'ଣ? ଭୋଲ୍ଟ। ସୋ ଏଠୁ ଆମେ କ'ଣ ପାଇଲେ? ହେଲା, V equal ଏତିକି ପାଇଲେ ପିଲେ। ତାର ତ V କୁ ଯଦି SI ରେ ଯଦି ରିପ୍ରେଜେଣ୍ଟ କରିବା, in SI V tends to କ'ଣ ପିଲେ? ଭୋଲ୍ଟ। ସୋ ଏଠୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ପିଲେ? 1 ଭୋଲ୍ଟ ଇକ୍ୱାଲ ଟୁ କେତେ ପାଇଲେ ପିଲେ? 1 volt equal to 10 to power 8 F volt ହେଲା। So this is the relation between SI and CGS for electromotive unit. So this is for, ଏଠି ବି ଲେଖିପାରିବା, in SI, ହେଲା, V tends to 1 volt ହେଲା। ତେଣୁ ଏଠି ପକେଇଲେ ପିଲେ 1 volt, V ଜାଗାରେ କେତେ ପକେଇଲେ? 1 volt equal କେତେ ଆସିଲା? 1 by 300 stat volt ଆସିଲା। ଏଠି ଏଇଟା କାହା ପାଇଁ ଆସିଲା? ଫର ଇଲେକ୍ଟ୍ରୋଷ୍ଟାଟିକ ପାଇଁ, ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍ ପାଇଁ। କେତେବେଳେ? CGS ହେଲା। ଏଟା ଆସିଲା SI ବା MKS, ଏଟାକୁ CGS। Relation between volt and stat volt ମାନେ କେତେ? 1 volt equal, ମନେ ରଖ, 1 by 300 stat volt। ଯଦି ଏଟା ହଉଛି SI, ଏଟା ହଉଛି CGS ଇଲେକ୍ଟ୍ରୋମୋଟିଭ ପାଇଁ। ଏଟା କ'ଣ ଆସିଲା ପିଲେ? ଇଲେକ୍ଟ୍ରୋମୋଟିଭ ୟୁନିଟ୍ ହେଲା, ବା ଏଟା ହଉଛି ଇଲେକ୍ଟ୍ରୋମୋଟିଭ ୟୁନିଟ୍ ହେଲା। କ'ଣ ଆସିଲା? 1 volt equal to 10 to power 8 F volt ଆସିଲା। କେତେ ଆସିଲା ପିଲେ? 1 ଭୋଲ୍ଟ ଇକ୍ୱାଲ କେତେ ଆସିଲା? କେତେ ଆସିଲା? ହେଲା, 1 ଭୋଲ୍ଟ, 1 ଭୋଲ୍ଟ ଇକ୍ୱାଲ କେତେ ଆସିଲା? 10 to power 8 F volt ଆସିଲା, ହେଲା। So this is all about electric potential difference, electric potential and their unit and dimension, and also we are deriving କ'ଣ କଲେ ପିଲେ? Relation between volt and stat volt as well as relation between volt and F volt. So please note it. So stay tuned ପିଲେ for next upcoming videos. Thank you to all.